ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କ ଡେଲି ୟୁଜେସ୍ରେ MP3 ଗୀତ ଶୁଣିବା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ଯେଉଁଟାକି ଆପଣଙ୍କ ଡେଲି ୟୁଜେସ୍ରେ କିମ୍ବା ଡେଲି କୌଣସି କାର୍ଯ୍ୟ କରୁଥାନ୍ତି, ସେତେବେଳେ ଆପଣ MP3 ଶୁଣନ୍ତି ଏବଂ ଆପଣଙ୍କର କାମ କରନ୍ତି, କିମ୍ବା ଆପଣ ଯେକୌଣସି ମୁଡ଼୍ରେ ଅଛନ୍ତି, MP3 definitely ଆପଣମାନେ ଶୁଣୁଥାନ୍ତି, ଯେଉଁଟାକି ଗୋଟେ ସାଧାରଣ କଥା। କିନ୍ତୁ ଜାଣିଛନ୍ତି, ଆପଣଙ୍କୁ ମୋବାଇଲରେ ଯଦି ଆଜିକାଲିକା ଦିନରେ MP3 ମାନେ ଯେଉଁ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ସେ ଗୀତ ଆପଣ ଫ୍ରିରେ ଶୁଣିବା ପାଇଁ ଟିକେ କଷ୍ଟ ହେଇଥାଏ। କେମିତି ନା, ଆପଣଙ୍କୁ ଗୋଟେ ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିଥାଏ। ମୋବାଇଲରେ ଯେତିକି ଆପ୍ଲିକେସନ୍ସ ଅଛି, ସେ ଆପ୍ଲିକେସନ୍ସକୁ ଛାଡ଼ିଲା ପରେ ଆପଣଙ୍କୁ ଥାର୍ଡ଼ ପାର୍ଟି ଆପ୍ସ ଗୁଡ଼ାକ ଡାଉନଲୋଡ଼୍ କରିବା ପାଇଁ ପଡ଼ିଥାଏ। ଯେମିତି ମୁଁ ଯଦି ଆପଣଙ୍କୁ କହିବି, ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରରେ ଗଲା ପରେ ଆପଣମାନେ ଏଇଠି ସର୍ଚ୍ଚ କରନ୍ତୁ। ସର୍ଚ୍ଚରେ ଆପଣ ଲେଖିବେ ମ୍ୟୁଜିକ୍। ମ୍ୟୁଜିକ୍ ଲେଖିକି ଯଦି ଏ ପ୍ରକାର ସର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ଢେର ଗୁଡ଼ାଏ ଅପସନ୍ସ ଦେଖିବା ପାଇଁ ମିଳିଯିବ କି ଏମିତି କେଉଁ ଆପ୍ଲିକେସନ୍ସ ଅଛି ଯେଉଁଟାକି ଆମେ ଡାଉନଲୋଡ଼୍ କରିକି ଶୁଣିବା। ଏସବୁ ବିଷୟରେ ଗୋଟେ ବିଷୟ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ସେଇଟା ହେଉଛି ପ୍ରାଇଭେସି। କ'ଣ ଏ ଯେତିକି ଆପ୍ଲିକେସନ୍ସ ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେସବୁ ଆପ୍ଲିକେସନ୍ସ କ'ଣ ପ୍ରାଇଭେସି ମେଣ୍ଟେନ୍ କରୁଛନ୍ତି? ଯଦିଓ ମେଣ୍ଟେନ୍ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ରହିଥିବା ଯେତିକି ପ୍ରାଇଭେସି ବିଷୟ ଗୁଡ଼ା, ଫଟୋଜ୍, ଭିଡ଼ିଓସ୍ ଯାହା ମଧ୍ୟ ଅଛି, କ'ଣ ଏସବୁ ଆପ୍ଲିକେସନ୍ସ ଦ୍ୱାରା ସେୟାର କରାଯାଉଛି କି? ଯଦି ହଁ, ତାହେଲେ ବହୁତ ଡରିବାର ବିଷୟ। ଆଉ ଯଦି ନାହିଁ, ତାହେଲେ ଆପଣ ଥାର୍ଡ଼ ପାର୍ଟି ହିସାବରେ ଏସବୁ ଡାଉନଲୋଡ଼୍ କରିକି ଶୁଣିପାରିବେ। କିନ୍ତୁ ସାଙ୍ଗମାନେ, ଯେଉଁମାନଙ୍କୁ ପ୍ରାଇଭେସିକୁ ନେଇ ବହୁତ ଚିନ୍ତା ଏବଂ ଯେଉଁମାନେ ପ୍ରାଇଭେସିକୁ ନେଇକି ବହୁତ କନସର୍ନ କରନ୍ତି, ସେମାନଙ୍କ ପାଇଁ ଗୋଟେ ମୁଁ ବହୁତ ଭଲ ସଲ୍ୟୁସନ୍ ନେଇକି ଆସିଛି। ସେଇଟା ହେଉଛି ୟୁଟ୍ୟୁବରେ ହିଁ ଆପଣମାନେ MP3 ଶୁଣିପାରିବେ ବିନା କୌଣସି ଆପ୍ଲିକେସନ୍ସକୁ ଡାଉନଲୋଡ଼୍ କରିକି। ହେଇପାରେ ଆପଣମାନଙ୍କୁ ୟୁଟ୍ୟୁବ୍ YT music କିମ୍ବା ଏକ୍ସଟ୍ରା ଆପ୍ସ ଡାଉନଲୋଡ଼୍ କରିବା ପାଇଁ ଲୋକମାନେ ରେକମେଣ୍ଡ କରିଥାନ୍ତି, କିନ୍ତୁ ମୁଁ ଆପଣଙ୍କୁ ଏଇଠି କ୍ଲିୟରରେ କହିବା ପାଇଁ ଚାହୁଁଛି, ଆପଣ ଏ ଯେଉଁ ୟୁଟ୍ୟୁବ୍ ଦେଖୁଛନ୍ତି, ଏହି ୟୁଟ୍ୟୁବ୍ ଜରିଆରେ ହିଁ ଆପଣମାନେ ଗୀତଟି ଶୁଣିପାରିବେ। ଗୋଟେ ଗୀତ ହେଉ, ଦୁଇଟା ଗୀତ ହେଉ କିମ୍ବା କଣ୍ଟିନ୍ୟୁ ଗୀତ ମଧ୍ୟ ଆପଣ ଶୁଣିପାରିବେ। ଆଉ ଏ ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ପ୍ରାଇଭେସିକୁ କନସର୍ନ କରି ଅନ୍ୟ କୌଣସି ଥାର୍ଡ଼ ପାର୍ଟି ଆପ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଯେଉଁ ଆପ୍ସ ଇନବିଲ୍ଟ ହେଇକି ଅଛି ମୋବାଇଲରେ ଆଉ ସେ ଆପ୍ସ ଜରିଆରେ ହିଁ ସେମାନେ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ନିମନ୍ତେ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ନହେଲେ ଯେଉଁମାନେ ପଇସା ଦେଇକି ସବସ୍କ୍ରିପସନ୍ କରିବେ, ପୁଣି ଅଲଗା ଆପ୍ସ ଡାଉନଲୋଡ଼୍ କରିକି ଶୁଣିବେ, ଯେମିତି ଭିଡ଼ମେଟ୍ ଅଛି, ସ୍ପଟିଫାଏ ଅଛି, ତ ସେମାନଙ୍କ ନିମନ୍ତେ ଏ ଭିଡ଼ିଓ ଖାସ୍ କରିକି ହେଲ୍ପଫୁଲ୍ ହେଇନପାରେ। କିନ୍ତୁ ଯେଉଁମାନଙ୍କୁ ପ୍ରାଇଭେସିକୁ ନେଇ ବହୁତ କନସର୍ନ ଏବଂ ସେମାନେ ଚାହାନ୍ତି କି ମୋର ଫଟୋଜ୍, ଭିଡ଼ିଓସ୍ କିମ୍ବା ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସେଇଟା ଆଉ କାହା ପାଖେ ନ ଯାଉ କିମ୍ବା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ସ ଗୁଡ଼ାକ ଆକ୍ସେସ୍ ନ କରୁ ଯଦି ଚାହୁଁଛନ୍ତି, ତାହେଲେ ଏ ଟିପ୍ସଟା ସେମାନଙ୍କ ପାଇଁ ବହୁତ ଭଲ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ତ ପ୍ରଥମରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଏଇ ଯେଉଁ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବକୁ ଲଙ୍ଗ୍ ପ୍ରେସ୍ କରନ୍ତୁ। ୟୁଟ୍ୟୁବକୁ ଲଙ୍ଗ୍ ପ୍ରେସ୍ କଲା ପରେ ମୁଁ ପାଖକୁ ଆଣି ଦେଖାଇ ଦେଉଛି। ୟୁଟ୍ୟୁବକୁ ଲଙ୍ଗ୍ ପ୍ରେସ୍ କଲା ପରେ ଏଇ ପ୍ରକାର I button ଗୋଟେ ଦେଖିବା ପାଇଁ ମିଳିଯିବ ଆପଣଙ୍କୁ। I ବଟନ୍ରେ କ୍ଲିକ୍ କରନ୍ତୁ। ଆଉ I button ଆସିଲା ପରେ ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଆପଣଙ୍କୁ ଢେର ଗୁଡ଼ିଏ ଅପସନ୍ ଦେଖିବା ପାଇଁ ମିଳିବ। ସେତିକି ମଧ୍ୟରୁ ତଳକୁ ଟିକେ ସ୍କ୍ରଲ୍ କରିବେ ଏବଂ ପିକ୍ଚର ଇନ୍ ପିକ୍ଚର କହି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। ପିକ୍ଚର ଇନ୍ ପିକ୍ଚରରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲରେ ଏ ଅପସନ୍ଟା ଯଦି ଅଫ୍ ହେଇକି ଅଛି, ତାହେଲେ ସେ ଅପସନ୍ଟାକୁ ଏନେବଲ୍ କରନ୍ତୁ। ଠିକ୍ ଅଛି, ଏଇଟାକୁ ଅନ୍ କରନ୍ତୁ। ପ୍ରଥମ କାମଟା ଏଇଟା କରିନେବେ। ଠିକ୍ ଅଛି, ଏଇଟା କରିନେବେ। ଅନ୍ କଲା ପରେ ଦ୍ୱିତୀୟରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆସିବ ଏବଂ ଏଠି ଲେଖନ୍ତୁ ୟୁଟ୍ୟୁବ୍। ଦେଖନ୍ତୁ, ଏଠି ଲେଖନ୍ତୁ ୟୁଟ୍ୟୁବ୍। ୟୁଟ୍ୟୁବ୍ ଲେଖିଲା ପରେ ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆସିଲା ପରେ ସାଙ୍ଗମାନେ, ପ୍ରଥମ ଥର ପାଇଁ, ଠିକ୍ ଅଛି, ଆପଣ ଯେତିକି ଏବେ ସେଟିଂ କରୁଛନ୍ତି, ଥରେ ମାତ୍ର ହିଁ କରିବା ପାଇଁ ପଡ଼ିବ। ଆଉ ତାପରେ ଆପଣଙ୍କୁ କଣ୍ଟିନ୍ୟୁଅସଲି କରିବାର କୌଣସି ଆବଶ୍ୟକ ନାହିଁ। ଏତିକି ଆସିଲା ପରେ ଯେଉଁ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣର ତିନୋଟି ଡଟ୍ ଅଛି, ସେଇଠି କ୍ଲିକ୍ କରିବା। ଆଉ ଏଇଠି କ୍ଲିକ୍ କଲା ପରେ ତଳକୁ ଟିକେ ସ୍କ୍ରଲ୍ କରିବେ ଆଉ ଦେଖନ୍ତୁ, ଏଠି ଡେସ୍କଟପ୍ ମୋଡ୍ କହିକି ଗୋଟେ ଅପସନ୍ ଅଛି, ଅନ୍ ହେଇକି ଅଛି ନା ନାହିଁ। ଯଦି ଏଇ ପ୍ରକାର ଅଫ୍ ହେଇକି ଅଛି, ତାହେଲେ ଏଇଠି ଠିକ୍ କରିକି ଏଇଟା ଅନ୍ କରିଦିଅନ୍ତୁ, ଯଦ୍ୱାରା ଇଣ୍ଟରଫେସ୍ ଏଇ ପ୍ରକାର କିଛି ଗୋଟେ ଦେଖାଯିବ। ଠିକ୍ ଅଛି ସାଙ୍ଗମାନେ, ଏତିକି ଗଲା ପରେ ବ୍ୟାକ୍ କରିନେବା। ବ୍ୟାକ୍ କରିନେଲା ପରେ ଆପଣମାନେ ସବୁ କ୍ଲିୟର କରିଦିଅନ୍ତୁ। ଆଉ କ୍ଲିୟର କଲା ପରେ ଆପଣ ୟୁଟ୍ୟୁବ୍ ଖୋଲିବେ। ୟୁଟ୍ୟୁବ୍ ଖୋଲିଲା ପରେ ସାଙ୍ଗମାନେ, ଏଇ ପ୍ରକାର କିଛି ଗୋଟେ ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯେକୌଣସି ଗୀତ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଯେକୌଣସି ଗୀତ, ଫର୍ ଏକ୍ଜାମ୍ପଲ୍ ଏଠି ଯାହା ମଧ୍ୟ ଗୋଟେ ଗୀତ ଗୋଟେ ଆମେ ବାଛି ନେବା, ହିନ୍ଦୀ ସଙ୍ଗ ଯାହା ମଧ୍ୟ ଗୋଟେ ଲେଖିବା, ହିନ୍ଦୀ ସଙ୍ଗସ୍। ମନେକର ଏଇ ଗୀତଟା, ଏଇ ଗୀତଟା ମୁଁ ଶୁଣିବା ପାଇଁ ଚାହୁଁଛୁ। ଠିକ୍ ଅଛି, ଏଇ ଗୀତଟା ମୁଁ କଣ୍ଟିନ୍ୟୁଅସଲି ଶୁଣିବା ପାଇଁ ଚାହୁଁଛି, ସ୍କ୍ରିନ୍ ବନ୍ଦ କରିକି ଶୁଣିବା ପାଇଁ ଚାହୁଁଛି, MP3 ଭାବରେ ଶୁଣିବା ପାଇଁ ଚାହୁଁଛି। ତ କ'ଣ କରିବେ? ଏଇ ଗୀତଟା ଖୋଲିଲା ପରେ ଏଇଟାକୁ ଅଫ୍ କରିଦେବେ।
ଅଫ୍ କରିକି ଯେଉଁ ସେୟାର ବଟନ୍ ଅଛି, ଦେଖନ୍ତୁ ଏଇଠି, ଏଇଟା ଏଇ ଯେଉଁ ସେୟାର ବଟନ୍ ଅଛି, ଏଇଟାକୁ ସେୟାର କରିବେ। ଆଉ କେଉଁଠି ସେୟାର କରିବା ପାଇଁ ପଡ଼ିବ? ଏଇଟା ସେୟାର କରିବା ପାଇଁ ପଡ଼ିବ କ୍ରୋମ୍କୁ। ଠିକ୍ ଅଛି, କ୍ରୋମ୍କୁ ସେୟାର କରନ୍ତୁ। ଆଉ କ୍ରୋମ୍ ଏଠି ଯଦି ନଥିବ, ମୋରରେ କ୍ଲିକ୍ କରିବା। ତାପରେ କ୍ରୋମ୍କୁ ସେୟାର କରନ୍ତୁ। କ୍ରୋମ୍ରେ ସେୟାର କଲା ପରେ ସାଙ୍ଗମାନେ, ଏଇଟା ଯାଇକି କ୍ରୋମ୍ରେ ଡାଇରେକ୍ଟ ବାଜିବା ପାଇଁ ଆରମ୍ଭ ହେବ। ଠିକ୍ ଅଛି, ଏଇଟା ଏଠି ଡାଇରେକ୍ଟ ପଳେଇ ଆସିଲା। ଦେଖନ୍ତୁ, ଯେଉଁ ଗୀତ ସେଠି ଆମେ ବଜାଉଥିଲୁ, ସେଇଟା ଏଠି ପଳେଇ ଆସିଲା। ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇଟା ବଜାନ୍ତୁ, ଡାଇରେକ୍ଟ ବଜେଇବେ। ଠିକ୍ ଅଛି, ଏଇଟା ଡାଇରେକ୍ଟ ବଜାନ୍ତୁ, ଇଏ ବାଜିବା ପାଇଁ ଆରମ୍ଭ ହେଲା। ଠିକ୍ ଅଛି, ଏବେ ଆପଣଙ୍କ କ୍ୱେଶ୍ଚିନ୍ ଥିବ କି ଠିକ୍ ଅଛି, ଏଇଠି ଆମେ ତ ଗୀତ ବାଜୁଛି, ହେଲେ ଆମେ MP3 ଭାବରେ ଶୁଣିବା କେମିତି, ରାଇଟ୍? ଏଠି ଦୁଇଟା ଫାଇଦା ହେବ ସାଙ୍ଗମାନେ। ଏ ଯେଉଁ ସେଟିଂ କଲି, ଦୁଇଟା ଫାଇଦା ହେବ। ପ୍ରଥମ ଫାଇଦା ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ପ୍ରଥମ ଫାଇଦା, ଏଠି ଗୀତ ବାଜୁଛି, ଏ ଗୀତକୁ ଶୁଣି ଶୁଣି ଆପଣ କ'ଣ କରିପାରିବେ? ଅନ୍ୟ କାମ ମଧ୍ୟ କରିପାରିବେ। ଯେମିତି ଫର୍ ଏକ୍ଜାମ୍ପଲ୍, ଏ ଗୀତଟି ବାଜୁଛି ନା, ଏଟାକୁ ସମ୍ପୂର୍ଣ୍ଣ କ୍ଲିୟର କରିଦେବେ। କ୍ଲିୟର କଲା ପରେ ମଧ୍ୟ ଏ ଗୀତଟି ଦେଖନ୍ତୁ, ଏଠି ବାଜିବ। ଗୀତଟି ବାଜିଲା, ସାଉଣ୍ଡ ମୁଁ କରିଦେଉଛି। ବୁଝି ଗୀତଟା ବାଜୁଛି, ଆପଣ ଅନ୍ୟ କୌଣସି କାମ ମଧ୍ୟ କରିପାରିବେ। ଅନ୍ୟ କୌଣସି କାମ, ଯେକୌଣସି କାମ, ଯାହା ମଧ୍ୟ, ଯେକୌଣସି ବ୍ରାଉଜର କିମ୍ବା ଯାହା ବି ଖୋଲିକି ଆପଣ କାମ କରିପାରିବେ। ଏଇଟା ହେଲା ପ୍ରଥମ ଫାଇଦା। ଆଉ ଦ୍ୱିତୀୟ ଫାଇଦା କ'ଣ? ଆପଣ କିଛି କାମ ଅଲଗା କରୁଛନ୍ତି, ମୋବାଇଲରେ ନ କରିକି ଅଲଗା କିଛି କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣ କ'ଣ କରିପାରିବେ? ଏ ଗୀତଟାକୁ ବ୍ୟାକଗ୍ରାଉଣ୍ଡରେ ଚଲେଇକି, ସ୍କ୍ରିନ୍ ଅଫ୍ କରିକି ମଧ୍ୟ ଆପଣ କ'ଣ କରିପାରିବେ? ଶୁଣିପାରିବେ। ହଁ, ଗୀତଟି ବଜେଇବା। ଗୀତଟି ବାଜୁଛି, ତମେ ସ୍କ୍ରିନ୍ଟା ଅଫ୍ କରିଦିଅ। ଶୁଣିପାରୁଛନ୍ତି? ଗୀତଟି ବାଜୁଛି। ତ ବେଝିଝକ ଆପଣମାନେ କାମ କରିପାରିବେ। ଠିକ୍ ଅଛି, ମୁଁ ଏଠି ଗୀତ ବେଶୀ ବଜେଇ ପାରିବି ନାହିଁ, କାହିଁକିନା କପିରାଇଟ୍ ହେଇଯିବ। ତ ଏଇଠି ଆପଣମାନେ ଦେଖିପାରିଲେ, ଆପଣଙ୍କୁ ଏ ଯେଉଁ ଟିପ୍ସ ଅଛି, ଦୁଇଟା କାମରେ ଫାଇଦା ଆସିବ। ଗୋଟେ ହେଲା, ଆପଣ ମୋବାଇଲରେ କାମ କରି କରିକି ଗୀତ ବଜେଇ ପାରିବେ, ପ୍ଲସ୍ ଆପଣ ସ୍କ୍ରିନ୍ ଅଫ୍ କରିକି ମଧ୍ୟ ଗୀତ ବଜାଇକି ଶୁଣିପାରିବେ। ଠିକ୍ ଅଛି ସାଙ୍ଗମାନେ, ସେଇଥିପାଇଁ ଏ ଯେଉଁ ଟିପ୍ସ ଅଛି, ଇନବିଲ୍ଟ ମୋବାଇଲରେ ପ୍ରାଇଭେସିକୁ କନସର୍ନ କରିକି ଏଇଟା ବହୁତ ଭଲ ହେବା ପାଇଁ ଯାଉଅଛି। ଆଉ ଯେଉଁମାନଙ୍କୁ, ଯେମିତି ମୁଁ ଆଗରେ କହିଲି, ଯେଉଁମାନଙ୍କୁ ସବସ୍କ୍ରିପସନ୍ ନେବାର ଅଛି, MP3 application download କରିବାର ଅଛି, ସେମାନେ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମନେ ରଖିବେ ଗୋଟେ କଥା ସବୁବେଳେ କନସର୍ନ, ଆପଣଙ୍କ ପ୍ରାଇଭେସି। କାହିଁକି ଯଦି ଯେକୌଣସି ଆପ୍ଲିକେସନ୍ ଆପଣ ଡାଉନଲୋଡ଼ କରନ୍ତୁ, ସ୍ପଟିଫାଏ ହେଉ, ଯେକୌଣସି ମଧ୍ୟ, ସେ ଆପଣଙ୍କ ଫାଇଲ୍ସର ଆକ୍ସେସ୍ ମାଗିବ, ମାଇକ୍ରୋଫୋନ୍ର ଆକ୍ସେସ୍ ମାଗିବ, କ୍ୟାମେରାର ଆକ୍ସେସ୍ ମାଗିବ, ବହୁତ କିଛି ବିଷୟର ଆକ୍ସେସ୍ ମାଗିବ। କିନ୍ତୁ ଇନବିଲ୍ଟ ଯାହା ଫେସିଲିଟି ସେଠି ଦିଆହେଇଛି, ଏଇଟା ଯଦି ଆପଣମାନେ ୟୁଜ୍ କରିବେ, କୌଣସି ଆପଣଙ୍କୁ ପରମିସନ୍ର ଆବଶ୍ୟକ ପଡ଼ିବ ନାହିଁ। ଆପଣ ନିଜ ଇଚ୍ଛାରେ ଆପଣ ଚଲେଇ ପାରିବେ। ତ ସାଙ୍ଗମାନେ, ଏଇ ଯେଉଁ ଟିପ୍ସଟା ମୁଁ ଆପଣମାନଙ୍କୁ କହିଲି, ପ୍ରାଇଭେସିକୁ ଧ୍ୟାନରେ ରଖି ମୁଁ କହିଛି। ଯଦି ଏ ଟିପ୍ସଟି ଭଲ ଲାଗେ ଆଉ ଏ ଟିପ୍ସ ଦ୍ୱାରା ଆପଣ ଯଦି ଗୀତ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ପ୍ରାଇଭେସିକୁ ମେଣ୍ଟେନ୍ କରିପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆମକୁ। ଆଉ କମେଣ୍ଟରେ କହିବା ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ କି ବିନା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ସ ଡାଉନଲୋଡ଼ ନ କରି ୟୁଟ୍ୟୁବ୍ ମଧ୍ୟରେ ହିଁ ଆମେ ତାକୁ ଗୀତକୁ MP3 ବନେଇକି ଶୁଣିପାରିବା। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଖାସ୍ କରି ଆପଣମାନଙ୍କ ପାଇଁ ହିଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।